ପାଇଁ ଆସନ୍ତୁ, ମୋ ଭିଡ଼ିଓଟିକୁ ପୁରା ଦେଖିନେବା। ନମସ୍ତେ, welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନକୁ। ଆଜି ମୁଁ ନେଇ ଆସିଛି ଚିକେନର ଏକ ନୂଆ ରେସିପି। ତା ପାଇଁ ମୁଁ ଏଠି ପିଆଜ କାଟିକି ନେଇଛି, ଏଠି ଅଦା ରସୁଣ ପେଷ୍ଟ କରିକି ରଖିଛି, ଏଠି ଆଳୁକୁ ଫ୍ରାଏ କରିକି ରଖିଛି। ଏବେ ଆମେ ଚିକେନକୁ ଧୋଇକି ରଖିନେଇଛି। ଏବେ ଆମେ କଢ଼େଇରେ ତେଲ ଦେଇଦେବା। ପିଆଜ, ମୋର ଏଠି ଚିକେନର ଗୋଟେ ଟପ୍ ସିକ୍ରେଟ୍ ଅଛି। ମୁଁ ଏଠି ଟମାଟୋ ଆଉ ପିଆଜକୁ ଏକା ସାଙ୍ଗରେ କଷୁଛି। ଏମିତି କଷିବା ଦ୍ୱାରା ଗୋଟେ ନୂଆ ଟେଷ୍ଟ ଆସିବ। ଆପଣ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଏବେ ଭଲ ଭାବରେ ଟମାଟୋ ଆଉ ପିଆଜକୁ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଦା ରସୁଣ ଆଉ ଗୋଟେ ଲଙ୍କାକୁ ଛେଚିକି ନେଇଛି। ଆପଣ ଥରେ ଛେଚିକି ନିଶ୍ଚୟ ରାନ୍ଧନ୍ତୁ, କେମିତି ଟେଷ୍ଟ ଆସୁଛି କହିବେ। ଏଠି ଆମର 50% ପିଆଜ ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ 50% ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଏଡ଼୍ କରିଦେଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେଉଛି। ଭଲ ଭାବରେ କଷି ନେବା। ଏଠି ମୁଁ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଏବେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଯେହେତୁ ଆମେ ଦରକଟା କରିକି ମସଲା ନେଇଥିଲୁ, ତ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଠି ମୁଁ ଚିକେନ୍ ମସଲା ଆଡ଼୍ କରିଦେଉଛି ଗୋଟେ। ଏଠି ମୁଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ଦେଇଦେଉଛି। ଏବେ ମୁଁ ଏଠି ଚିକେନକୁ ଆଡ଼୍ କରିନେଇଛି। ଏବେ ଆମେ ଭଲ ଭାବରେ ମସଲା ସାଙ୍ଗରେ ତାକୁ ମିଶାଇ ନେବା। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ମସଲାରେ ଦେଇକି କଷି ନେଇଥିଲି, ତ ଏଠି ମୁଁ ହଳଦୀ ଦେବି ନାହିଁ। ଏମିତି ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ 2-3 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇଦେଇଛି। ଏବେ 2-3 ମିନିଟ୍ ଏମିତି କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଘୋଡ଼ଣୀ କାଢ଼ିକି ଦେଖି ନେଉଛି। ମଝିରେ ମଝିରେ ଏମିତି ଦେଖିନେବେ, ନହେଲେ ଆମର ମଝି ଲାଗିଯାଇପାରେ। ଦେଖନ୍ତୁ, ଆମର ଏଠି ଗ୍ରେଭି କେତେ ସୁନ୍ଦର ହେଇଛି। ଏବେ ପାଣି ବାହାରିଲାଣି। ଫ୍ଲେମ୍କୁ ଏବେ ହାଇ କରିକି ଏବେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ଡାଲଚିନି ଗୁଜୁରାତି ଗୁଣ୍ଡକୁ ଟିକେ ନେଇଛି। ଏବେ ଆମେ ପକେଇକି ତାକୁ କଷି ନେବା ଭଲ ଭାବରେ। ଏଇଠି ଆମର ଚିକେନ୍ 70% ହେଇଗଲାଣି। ଏବେ ଆମେ ଆଉ ଟିକେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର କଷା ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା। ଆପଣ ଯେତିକି ଚାହିଁବେ ସେତିକି ପାଣି ଦେଇଦେବେ। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ବନ୍ଦ କରିନେବା। ଗରମ ମସଲାକୁ ଏଠି ଆଡ଼୍ କରିଦେଇକି ଏବେ ଆମେ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲର। କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ରେସିପି ଚିକେନର ଖାଇବା ପାଇଁ।